Audio Jungle. Audio Jungle.
ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ।
ଡାଲଚିନି,
ଜାଇତ୍ରୀ, ଜାଇଫଳ, ଗୁଜୁରାତି, ଅଳେଇଚ, ଲବଙ୍ଗ, କଳା ଗୋଲମରିଚ, ଧଳା ଗୋଲମରିଚ, ସାହାଜିରା, ଜିରା, ତେଜପତ୍ର ଆଣ୍ଡ ଷ୍ଟାର ଫ୍ଲାୱାର। ପିଆଜ ଅଛି 1200 ଗ୍ରାମ କଟାବାଲା, ଟମାଟୋ 600 ଗ୍ରାମ କଟାବାଲା, ସୋରିଷ ତେଲ 100 ଗ୍ରାମ ଖଣ୍ଡେ ଆମେ ପକେଇଲେ। ତାକୁ ଟିକେ ଗରମ କରିବାକୁ ରଖିଦେବା। ତେଲ ଗରମ ଚାଲିଛି। ଟିକେ ତେଲ ଗରମ ହେଇସାରିଲା ପରେ ଏବେ ଟିକେ କଲର୍ ପାଇଁ ଟିକେ ଚିନି ପକେଇବା। ଟିକେ ଗରମ କରିଦେବା। ଚିନି ଗରମ ହେଇସାରିଲାଣି, କଲର୍ ବି ହେଇଆସିଲାଣି। ଗୋଟା ମସଲା ଏବେ ପକେଇଦେବା ସୋରିଷ ତେଲରେ। ଟିକେ ଗରମ ହେବାକୁ ଛାଡ଼ିଦେବା। ହଳଦୀ ଟିକେ ପକେଇବା କଲର୍ ପାଇଁ। କଲର୍ ଉଠିଗଲା। ଏବେ କଟା ଟମାଟୋ ପକେଇଦେବା, ଯାହା ଥିଲା 600 ଗ୍ରାମ। କଟା ହେଇଥିବା ଟମାଟୋ ପଡ଼ିଗଲା, ଦେଖନ୍ତୁ। ଟିକେ ତେଲରେ ଘାଣ୍ଟି ଦେବା, ଗରମ ତେଲରେ। ସାମାନ୍ୟ ଆଞ୍ଚ ଟିକେ ବଢ଼େଇଦେବା। ଦେଖନ୍ତୁ, ଚାଲିଲା। କଲର୍ ପଳେଇ ଆସିଲାଣି ଟିକେ ଟିକେ। କଟା ହେଇଥିବା ପିଆଜ 1200 ଗ୍ରାମ ଯେଉଁ, ତାକୁ ଆଡ଼୍ କରିଦେବା। ତାକୁ ଟିକେ ଭଲ କଷିଦେବା। ଦେଖନ୍ତୁ, ଟମାଟୋ ଆଉ କଟା ହେଇଥିବା ପିଆଜ। ପିଆଜ ଟିକେ କଷିବାକୁ ସମୟ ଟିକେ ଲାଗିବ। ଦେଖନ୍ତୁ, ଚାଲିଛି କଷା। କଷା ହେଇଗଲାଣି, ଦେଖନ୍ତୁ, 10-15 ମିନିଟ୍ ହେଇଗଲାଣି। ପିଆଜ ବି କଲର୍ ହେଇ ଆସିଲାଣି, ଜାରି ହେଇଗଲାଣି, ପିଆଜ ପୁରା ଲାଲ କଲର୍ ହେଇଗଲାଣି। ଟମାଟୋ ବି ମିଶି ଯାଇଛି ଭଲସେ। ବଢ଼ିଆ କଲର୍ ପଳେଇ ଆସିଛି। ଆଉ ଭଲସେ ବି ଜାରି ହେଇଗଲାଣି, ଦେଖନ୍ତୁ। ଏଥିରେ ଏବେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ, ଯାହା ଆମେ ଗ୍ରାଇଣ୍ଡରରେ ପେଷ୍ଟ କରିଥିଲୁ। ଅଦା ରସୁଣ ପେଷ୍ଟ, ଅଦା 50 ଗ୍ରାମ, ପିଆଜ 50 ଗ୍ରାମ। 1 କିଲୋ ମଟନରେ 50 ଗ୍ରାମ ଅଦା ଆଉ 100 ଗ୍ରାମ ରସୁଣ ହେଲେ ଚଳିବ। ଦେଖନ୍ତୁ, ଅଦା ରସୁଣ ପାଣି ଟିକେ ଆଡ଼୍ କରିଦେବା। ସେ ଯେଉଁ ଗ୍ରାଇଣ୍ଡରରେ ପେଷ୍ଟ ହେଇଥିଲା, ତାକୁ ଟିକେ ଭଲସେ କଷିଦେବା। କଷିଦେଲେ ଟିକେ ଭଲସେ ଜାରି ହେଇଯିବ ଆଉ ମିଶିଯିବ ଭଲକି।
ଏବେ ଟିକେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ତାପରେ ଆଡ଼୍ ହେବ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ତାପରେ ଆଡ଼୍ କରିବା ଟିକେ ଲଙ୍କା ଗୁଣ୍ଡ। ଦେଖନ୍ତୁ, 2 ଚାମଚ ଲଙ୍କା ଗୁଣ୍ଡ ପଡ଼ିବ। ଆପଣ ରାଗ ହିସାବରେ ଯେତିକି ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯେତିକି ପକାଇ ପାରିବେ। ବେଶୀ ଟିକେ କଷ୍ଟ କାମ କଷାକଷି ପାଇଁ, ଏଇଟା ମେଜର କାମ, ଜଲ୍ଦି କଲେ ତ ହେଇବନି, ଟିକେ ସମୟ ଲାଗିବ। ମସଲା କଷାକଷି ଚାଲିଛି। ଏଥିରେ ଟିକେ ଚିନି ପକେଇଦେବା ଆଉ ଟିକେ, କାଳେ ରାଗ ହେଇଯିବ କି କ'ଣ। ହେଲା, ଆପଣ ଦେଖନ୍ତୁ, କଲର୍ ବି ବଢ଼ିଆ ପଳେଇ ଆସିଲାଣି। ଏଥିରେ ଟିକେ ଗରମ ମସଲା ଆଡ଼୍ କଲେ ଆମେ ଟିକେ କଷିଦେବା। ପୁରା ଧୂଆଁ ଧୂଆଁ ହେଇଗଲାଣି। ଆପଣ ଗରମ ମସଲା ତରକାରୀ ହେଇସାରିଲା ପରେ ବି ପକେଇଲେ ଚଳିବ, କିନ୍ତୁ ଆମେ ଟିକେ କଷିଲା ବେଳେ ଗରମ ମସଲା ପକେଇ ଦେଉଛୁ। କାରଣ କଷିଲା ବେଳେ ଟିକେ ଗରମ ମସଲା ପକେଇଦେଲେ ତାର ଫ୍ଲେଭରଟା ଅଲଗା ଟାଇପ୍ର ଆସିବ। ଆଉ ଟିକେ ସାମାନ୍ୟ ପାଣି ଦେଇଦେବା କଷିବା ପାଇଁ। ଭଲସେ ବି ସିଝି ହେବ, କଲର୍ ବି ପଳେଇ ଆସିଲାଣି। ଦେଖନ୍ତୁ, ଗୋଟା ରସୁଣ 2ଟା 2 ପିସ୍ ଆମେ ପକେଇଦେବା ସେଇ ମସଲା କଷାରେ, ଆଉ ତାର ଫ୍ଲେଭର ବି ଅଲଗା ଟାଇପ୍ର ଆସିବ। ଦେଖନ୍ତୁ, ଟିକେ କଷିଦେବା ଭଲକି। ଆପଣ ଜାଣିଥିବେ, ମାଟି ହାଣ୍ଡିରେ ଯେଉଁ ମଟନ୍ କରନ୍ତି, ସେମାନେ ଗୋଟା ରସୁଣ ପକାନ୍ତି, ତାର ଫ୍ଲେଭର ଅଲଗା ଟାଇପ୍ର ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ତାକୁ ଚମ୍ପାରନ୍ ଷ୍ଟାଇଲ୍ କୁହନ୍ତି। କଲର୍ ବି ବଢ଼ିଆ ପଳେଇ ଆସିଲାଣି, ପୁରା ଲାଲ ଲାଲ ଦେଖିପାରୁଥିବେ। ଏବେ ଏଥିରେ ମାଂସ ପଡ଼ିବ। ମାଂସ ଆମର 2 କିଲୋ ଅଛି। ଆପଣ କିଲୋକରେ 50 ଗ୍ରାମ ପିଆଜ, ସରି, 50 ଗ୍ରାମ ଅଦା, 50 ଗ୍ରାମ ରସୁଣ ପକାଇବେ। ସେ ଅନୁସାରେ ଆପଣ ଧର 2 କିଲୋରେ ଆମର 100 କିଲୋ ଅଦା, 100 କିଲୋ ରସୁଣ ପଡ଼ିବ। ପେଷ୍ଟ ପଡ଼ିଥିଲା। ମନେ ରଖିବେ, କିଲୋକରେ 50 ଗ୍ରାମ ରସୁଣ, 50 ଗ୍ରାମ ଅଦା। ଆମର ଯେହେତୁ 2 କିଲୋ, 100 ଗ୍ରାମ ଅଦା, 100 ଗ୍ରାମ ରସୁଣ। ବଢ଼ିଆ କଲର୍ ବି ପଳେଇ ଆସିଛି, ଦେଖନ୍ତୁ। ଏବେ ମାଂସ ପଡ଼ିବ, ଯାହା ଆମେ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇ ଗୋଳେଇକି ରଖିଥିଲୁ, ତାକୁ ଟିକେ ଆଡ଼୍ କରିଦେବା ସେଇ ମସଲାରେ। ଦେଖନ୍ତୁ, ମ୍ୟାରିନେଟ୍ କରି ଆମେ 2 ଘଣ୍ଟା ପାଖାପାଖି ରଖା ହେଇଯାଇଥିଲା। ମାଂସ ପଡ଼ିଗଲା ପରେ ଟିକେ କଷିଦେବା ଭଲ କି। ସାମାନ୍ୟ ପାଣି ଟିକେ ଦେଇଦେବା। ସେଇ ଯେଉଁ ମ୍ୟାରିନେଟ୍ କରିଥିଲେ, ସେଥିରେ ଟିକେ ପାଣି, ସାମାନ୍ୟ ପାଣି, ଗରମ ପାଣି, ଥଣ୍ଡା ପାଣି ପକାଇ ମିଶାଇବେନି, ସାମାନ୍ୟ ଉଷୁମ ପାଣି ଟିକେ କରିଦେଇକି ମିଶାଇ ଦେଇକି ଆଡ଼୍ କରିବେ। କଞ୍ଚା ପାଣି ଆଡ଼୍ କଲେ ତାର ଫ୍ଲେଭର ଅଲଗା ପଳେଇ ଆସିବ। ଦେଖନ୍ତୁ, ଆମେ ଟିକେ ଏବେ ଗୋଳେଇଦେବା। ଏବେ ଟିକେ କଷିଦେବା।
ମଟନ୍ କଷାଟା ହେଉଛି ମେନ୍ ମେଜର କାମ ହେଲା, ତ ଜାରି ହେବାକୁ ହିଁ ମେନ୍ ସମୟ ଲାଗେ, ତାକୁ ଟିକେ କଷିବାକୁ ସମୟ ଲାଗିବ। ଆମେ ଟିକେ କଷିଦେବା, 15-20 ମିନିଟ୍ ଭିତରେ ଟିକେ କଷିବାକୁ ଲାଗିବ। ଭଲସେ କଷି ହେଲାକୁ 40 ମିନିଟ୍ ଲାଗିଯିବ, ଅଧଘଣ୍ଟା 40 ମିନିଟ୍ ଲାଗିଯାଏ। କଷିବା ପରେ ଡିପେଣ୍ଡ କରେ, ଟିକେ ସାମାନ୍ୟ ଆମେ ଉଷୁମ ପାଣି ଆଡ଼୍ କରିଦେବା ମାଂସ ସିଝିବା ପାଇଁ, ପ୍ଲସ୍ ମସଲା ଜାରି ହେବା ପାଇଁ ଆମେ ଟିକେ ଉଷୁମ ପାଣି ଆଡ଼୍ କରିଦେଲେ। ଦେଖନ୍ତୁ, ପାଣି ପକାଇ ଘାଣ୍ଟା ହେଇଗଲା ପରେ ମିଶିଯିବ। ସିଝିବା ପାଇଁ ବି ଟିକେ ସମୟ ଲାଗିବ, 15-20 ମିନିଟ୍ ଆମେ ଛାଡ଼ିଦେବା, ଟିକେ ଢାଙ୍କୁଣୀ ଟିକେ ଘୋଡ଼େଇଦେବା। ଆଳୁଟା ଆମେ ଫ୍ରାଏ କରି ରଖିଛୁ ହେଲା। ମାଂସ ଟିକେ ହେଇ ଆସିଲା ବେଳକୁ, ଅଧା ସିଝି ଆସିଲା ବେଳକୁ ଏଥିରେ ଏଇ ଫ୍ରାଏ ହେଇଥିବା କଟା ଆଳୁ ଆମେ ପକାଇଦେବା। ସେଥିରେ ବି ଟିକେ କଷିଦେବା, ସେଥିରେ ବି ସେ ସିଝିଯିବ। ସାମାନ୍ୟ ତେଲରେ ଟିକେ ଫ୍ରାଏ କରିଦେବେ, ତାର ଫ୍ଲେଭର ଅଲଗା ପଳେଇ ଆସିବ। ଏବେ ଟିକେ ଢାଙ୍କୁଣୀ କାଢ଼ିକି ଦେଖିଦେବା କ'ଣ କଲର୍ ପଳେଇ ଆସିଛି। ପୁରା ଧୂଆଁ ଧୂଆଁ ହେଇଗଲାଣି, ଦେଖାଯାଉନି। ଦେଖନ୍ତୁ, ବଢ଼ିଆ ରଙ୍ଗ ପଳେଇ ଆସିଛି, ଦେଖାଯାଉନି କିନ୍ତୁ ଦେଖନ୍ତୁ। ଜମା ଜଣା ପଡ଼ୁନି। ଦେଖନ୍ତୁ, ବଢ଼ିଆ ରଙ୍ଗ ପଳେଇ ଆସିଛି। ଦେଖନ୍ତୁ, ଦେଖନ୍ତୁ, ଧୂଆଁ ହେଇଛି ତ ଜଣା ପଡ଼ୁନି। ଦେଖନ୍ତୁ, ଟିକେ କାଶ୍ମୀର ଚିଲି ପାଉଡ଼ର ପକେଇଲା କଲର୍ ପାଇଁ, ସେଥିରେ ବି ରେଡ଼୍ କଲର୍ ପଳେଇ ଆସିବ। ସାମାନ୍ୟ ପକେଇବେ, ବେଶୀ ପଡ଼ୁନି, ସାମାନ୍ୟ ଟିକେ ପଡ଼ିଛି। ମାଂସ ଝୋଳ ଟିକେ କଲର୍ ହେଲେ ଟିକେ ଦେଖିବାକୁ ଭଲ ଲାଗେ। କାଶ୍ମୀରୀ ଚିଲି ପାଉଡ଼ର ଲୋକ ରଙ୍ଗ ପାଇଁ ପକାନ୍ତି, ଆମେ ରଙ୍ଗ ପାଇଁ ପକାଉଛୁ। ଅଧିକା ପକେଇଲେ ବି ଭଲ ଲାଗିବନି, ତରକାରୀ କଲର୍ ବି ଅଲଗା ପଳେଇ ଆସିବ। ତାପରେ ଏବେ ଟିକେ ପଡ଼ିବ ମିଟ୍ ମସଲା। ଆମେ ଟିକେ ମିଟ୍ ମସଲା ପକାଇଦେବା। ଆମେ ମିଟ୍ ମସଲା ପଡ଼ିଲା ଦେଖିଲେ, 2 ସ୍ପୁନ୍ ମିଟ୍ ମସଲା ପଡ଼ିଲା, 2 ସ୍ପୁନ୍। ଟିକେ କଷିଦେବା, ଯେହେତୁ ମିଶିଯିବ। ଏବେ ଟିକେ ଗରମ ମସଲା ପଡ଼ିଲା। ଟିକେ କଷିଦେବା, କଲର୍ ବି ବଢ଼ିଆ ପଳେଇ ଆସିଲାଣି ଦେଖନ୍ତୁ। ଆଉ ଟିକେ କଷି ହେବ, ଟିକେ ଭଲସେ କଷି ନହେଲେ ଗରମ ମସଲାର ଫ୍ଲେଭର ରହିଯିବ ମାଂସ କଷାରେ। ତ ଆଉ ଟିକେ ସେଥିପାଇଁ ଭଲସେ କଷିଦେବା। ଦେଖନ୍ତୁ, ଭଲସେ କଷି ହେଇଯାଉ। ଦେଖନ୍ତୁ, ଟିକେ ଭଲ ଗୋଳେଇଦେବା। ସାମାନ୍ୟ ଉଷୁମ ପାଣି ଟିକେ ଦେଇଦେବା, ସାମାନ୍ୟ ଅଳ୍ପ ଉଷୁମ ପାଣି ଆମେ ଦେଇଦେବା ଟିକେ, ଆଉ ଟିକେ ମସଲା ମିଶିବା ପାଇଁ। ଦେଖନ୍ତୁ, ଢାଙ୍କୁଣୀ ଘୋଡ଼େଇବା ଏବେ। ଦେଖନ୍ତୁ, ମାଂସ ପୁରା ସିଝି ହେଇ ଆସିଲାଣି, କଲର୍ ବି ପଳେଇ ଆସିଲାଣି। ମାଂସ 60% ସିଝିଗଲାଣି, ବଢ଼ିଆ ବି କଲର୍ ଦେଖାଯାଉଛି, କଲର୍ ବି ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ କଲର୍ ହେଇ ଆସିଛି।
କଲର୍ ଦେଖି ପାଟିରୁ ଲାଳ ଗଲାଣି, ବଢ଼ିଆ ବି କଲର୍ ପଳେଇ ଆସିଛି। ଦେଖନ୍ତୁ, ଦେଖନ୍ତୁ, ପୁରା ହେଇ ଆସିଲାଣି, 80% ପାଖାପାଖି ସିଝିଗଲାଣି। ଏବେ କଷାଟା ହେଇ ଆସିଲାଣି। ଏବେ ଆଡ଼୍ କରିବା ଆଳୁ, ଯେଉଁ ଆମେ ଫ୍ରାଏ କରିକି ରଖିଥିଲୁ, ତାକୁ ଆଡ଼୍ କରିଦେଲେ। ଟିକେ ଆଡ଼୍ କରିକି ଆମେ ଟିକେ ଭଲସେ କଷିଦେବା। ଦେଖନ୍ତୁ, ଟିକେ ଆଳୁ ଟିକେ ଭଲସେ ପକେଇକି କଷିଦେବା। ବଢ଼ିଆ କଲର୍ ବି ପଳେଇ ଆସିଲାଣି। ଫ୍ରାଏ କରିକି 50% ଆଳୁ ସିଝି ଯାଇଥିଲା, ଆଉ ବାକି ସିଝା ଏ କଷାରେ ହିଁ ସିଝିଯିବ କଷିଦେଲେ। ଉଷୁମ ପାଣି ସାମାନ୍ୟ ଆଡ଼୍ କରିଦେବା। ଗରମ ପାଣି ଆଡ଼୍ ହେଇଗଲା। ଅଳ୍ପ ସମୟ ପାଇଁ ଢାଙ୍କୁଣୀ ଢାଙ୍କିଦେବା। ଦେଖନ୍ତୁ, 15-20 ମିନିଟ୍ ପରେ ଢାଙ୍କୁଣୀ କାଢ଼ିଥିଲା ପରେ ଦେଖନ୍ତୁ, ମାଂସର ଆମର ହେଇଯାଇଲାଣି ପ୍ରାୟ। ଆଳୁ ବି ସିଝି ଯାଇଥିବ, କଲର୍ ବି ବଢ଼ିଆ ପଳେଇ ଆସିଛି। କଲର୍ ବି ବଢ଼ିଆ ପଳେଇ ଆସିଛି, ରେଡ଼୍ ରେଡ଼୍ ଦେଖାଯାଉଛି। ଖାସିମାଂଶ ଝୋଳ। ବଢ଼ିଆ ପୁରା ହେଇଗଲାଣି ଦେଖନ୍ତୁ। ଆଉ ଦେଖିକି କାହାର କାହାର ଲୋଭ ହେଉଛି, କମେଣ୍ଟରେ ପ୍ଲିଜ୍ ଜଣାଇବେ। ହେଇଗଲାଣି ଫାଇନାଲି, ଗ୍ୟାସ୍ ବନ୍ଦ ହେଇଗଲା। କଲର୍ ବି ବଢ଼ିଆ ହେଇଯାଇଛି, ତରକାରୀ ଫୁଟୁଛି ଦେଖନ୍ତୁ। ଯେହେତୁ ଏବେ ଗ୍ୟାସ୍ ବନ୍ଦ ହେଇଗଲା, କଟା ଧନିଆ ପତ୍ର ଏବେ ଟିକେ ପକାଇଦେବା ବାସ୍ନା ପାଇଁ, ପ୍ଲସ୍ ବଢ଼ିଆ ବି ଦେଖାଯିବ, ସେ ବି ପଳେଇ ଆସିବ, ପ୍ଲସ୍ ବାସ୍ନା ବି ଆସିବ, ପ୍ଲସ୍ ଟେଷ୍ଟ ବି ଆସିବ, ଫ୍ଲେଭର୍ ବି ବଢ଼ିଆ ପଳେଇ ଆସିବ। ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ବି ଫୁଟୁଛି ହେଲା। ଧନ୍ୟବାଦ।